ତା ଓଠ ଉପରେ ଗୋଟେ ହେଇଛି। ବର୍ତ୍ତମାନ ସେ ନା ଅରୁଆ ଡାଲମା ଖାଇବ, ସେଟା ଫାଟିକି ଡାଲମା ସହିତ ମିଶିକି ବୋହିଯିବ। ତ ସବୁ ଫୋପାଡ଼ିକି ବୁଲୁଛି, ଦେଖୁନ, ସବୁ ନେଇଗଲେ। ଏଇ ସବୁ କୋଉ ମସିହା ରଖୁଛି, ଏଟା କୋଉ ବର୍ଷ, କ'ଣ ହବ ଚଲେଇବି ଗୋଟେ ବାଇକ୍ ଯେ। ବର୍ତ୍ତମାନ ବାଇକ୍ଟି ମୋର ବିକା ହବ, 50,000 ଟାର୍ଗେଟ୍ ରଖିଛି। ଯେଉଁମାନେ ନେବାକୁ ଚାହିଁବେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତଳେ ନମ୍ବର ଦେଇଛି, ତ କଣ୍ଟାକ୍ଟ କରନ୍ତୁ, ନେଗୋସିଏସନ୍ ବି କରିହେବ।
ଏ ଗାଡ଼ି ଯେତେବେଳେ ଫାଷ୍ଟ ଆଇଲା, ଆମ ପୁଅ ଦେହରେ ଧୂଳି ଟିକେ ପଡ଼ିବାକୁ ଦିଏନି।
ତାପରେ?
ଏବେ ଟିକେ ଟିକେ ଇଏ ହେଇଯାଉଛି ଆଉ କାମ।
ମତେ ଗୋଟେ କୁକୁର ଛୁଆ ଦେଖେଇଦବ ଗାମୁଛା ପିନ୍ଧିକି ବୁଲୁଛି, ମୁଁ ଆଜିଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଛାଡ଼ିଦେବି।
ଯାହା ହେଲେ ବି।
ସିକୁନୁ ଫେଲ୍ ହବ ଫିଜିକ୍ସ।
ଫିଜିକ୍ସ ଅନର୍ସ ରଖିକି ସେ ପାଠ ପଢ଼ିବ ଫାଇନାଲ ରେଜଲ୍ଟଟାକୁ ଫାଷ୍ଟ ମୁଁ ଶୋଇଥିବି, ମତେ ଜଣେଇବେ।
ଶୋଇଥିବେ ଜଣେଇବେ। ଡାଡି ସେ ପର୍ଯ୍ୟନ୍ତ ଉଠି ନଥିବେ।
ହଁ, ମୁଁ ଉଠି ନଥିବି।
ହେଲା, ଆଉ ଯଦି ତୁ ଫେଲ୍ ହେଇଗଲୁ, ଡାଡି ଆଉ ଉଠିକି ଇଆଡ଼େ ଆସିବେନି, ଡାଡି ଉଠିକି ଇନ୍ଦୁପୁର ପଳେଇବେ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେହ ଫେହ ଖରାପ ପରେ ଟିକେ ଏମିତି ଚାଲିଛି, ହେଲେ ବି ଟିକେ ଦେହ ଟିକେ ଖରାପ ଅଛି, ଅସୁସ୍ଥ। ସବୁଠୁ ବଡ଼ କଥା ଦେଖନ୍ତୁ ସିକୁନର ମୁହଁଟିକୁ, କନ୍ଦର ମୁଇଁ ମୁହଁରେ ହେଇଛି ବଥ। ବଥ ତ ନୁହଁ, ସିଏ କହୁଛି ମୋ ମୁହଁକୁ ଛତା ଦେଖାଉଛି। ଦେଖୁନୁ ମୁହଁ ଦେଖି ଦେଖା, ମୋରାଣ ଦେଖା, ମୋରାଣ, ମୋରାଣ ଦେଖା, ଦେଖଉନୁ ମୋରାଣ। କ'ଣ ଏମିତି ଲାଜ କରୁଛୁ? ଦେଖା, ଦେଖା, ମୋରାଣ, ମୋରାଣ ଦେଖା। ଆଜି କହିଲି ସିକୁନ ଟିକେ ଗୀତ ବୋଲି, କହୁଛି ନା ନା, ମୋର ଏ ମୁହଁରେ ମୁଁ ଗୀତ ବୋଲିବି। ଦେଖାଏ ମୁହଁ ଦେଖି ମୋରାଣ। ଏଇ ଦେଖନ୍ତୁ, ଦେଖି ଦେଖି ଦେଖି, ଦେଖା ଟିକେ, ଦେଖା ମୁହଁ, ମୁହଁ ଦେଖା। ଏ ଦେଖନ୍ତୁ, ତା ଓଠ ଉପରେ ଗୋଟେ ହେଇଛି। ବର୍ତ୍ତମାନ ସେ ନା ଅରୁଆ ଡାଲମା ଖାଇବ, ସେଟା ଫାଟିକି ଡାଲମା ସହିତ ମିଶିକି ବୋହିଯିବ। ତ ସିକୁନ, ଏଇନା ଡାଲମା ଖାଉ ଖାଉ
ଉପାସ ରହିଯିବି।
ଏମିତି କରିଦବୁ।
ସେମିତି କରିବିନି ମୁଁ କେବେ।
ହେଁ, ଏମିତି କଲୁ।
ନା, ଛି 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 ଛି।
ବର୍ତ୍ତମାନ ସିକୁନ ଭାତ ଡାଲମା ଖାଉଥିବ, ଡାଲମା ଏଇଠି ଲାଗିଥିବ, ସିକୁନ ଏମିତି କରିବ।
କଣ ପାଇଁ?
ଏମିତି କଲେ, ଏମିତି ଏମିତି ଯଦି କରିବୁ 500 ଦେବି। ଏମିତି ପୋଛ, ପୁରା ପୋଛିବୁ।
ଛି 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 ଛି।
ପୁରା ପୋଛିବୁ, ପୁରା ଉପରୁ ପୋଛେ।
ଆମର 500 ଦରକାର ନାହିଁ।
ଆଉ 5000 ପୋଛ, ପୋଛ, ଜଲ୍ଦି ପୋଛ।
ନା, ଛି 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 ଛି।
ପୋଛ, ପୋଛ।
ନା।
ଏମିତି ପୋଛ, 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 ପୋଛ।
ନା, ଭଗବାନ, ବାହାରି ପଡିବ, ଜାଣିନାହାନ୍ତି ଗୋଟେ।
ଏମିତି ପୋଛେ।
ଛି।
ବର୍ତ୍ତମାନ ତତେ ସେ ଅଙ୍କଲ କଣ କହିଲେ?
ଅଙ୍କଲ ନା ଗୋଟେ ହିନ୍ଦୀ କହୁଥିଲା, ଗୋଟେ ବୁଢାଟେ ଆସିଲା। ତାପରେ ଅଙ୍କଲ ପଚାରିଲେ, ତ ସେଇଠି କଣ ହେଇଛି? ମୁଁ କହିଲି, ମୁଁ ଜାଣିନି ଅଙ୍କଲ, କଣ ବାହାରି ପଡିଛି। ହଁ, ସେଟା ବ୍ରଣଟା ହେଇଥିବ, ନହେଲେ ଏଇ ଯୋଉ ଗରମକୁ ବାହାରିଥିବ। ତାପରେ ସେଇ ଲୋକଟା କହୁଛି, ଟିକେ ଚନ୍ଦନ ଆଣିବ, ଚନ୍ଦନ ଘୋରି ଦେଇକି ତାକୁ ଲଗେଇଦବ, ଗୋଟେ ଥଣ୍ଡା ପାଣି ଟିକେ ପକେଇଦବ, ଲଗେଇଦବ ତାକୁ ଟିକେ ଉପରେ ଉପରେ ଯେ ସେ ଭଲ ହେଇଯିବ। ଚନ୍ଦନ ଅଛି କି? ମୁଁ କହିଲି, ହଁ ଅଛି। ମୁଁ ଚନ୍ଦନ ଘୋରିକି ଟିକେ ଥଣ୍ଡା ପାଣି ଟିକେ ପକେଇ ଦେଇକି ଏମିତି ଲଗେଇଦବ। ଅଙ୍କଲ କହିଲେ, ବେପାର ସରୁନି, ଚନ୍ଦନ ଆଣି ଲଗେଇବ, ସକାଳୁ ଉଠିକି ଛେପ ଟିକେ ଟିକେ ମାରିଦେଲେ ଭଲ ହେଇଯିବ।
ଚେପ ଟିକେ ମାରିଦବ, ଭଲ ହେଇଯିବ ନା? ତାପରେ?
ତାପରେ ବେପାର ସରୁନି, ଚନ୍ଦନ ଘୋରିକି ଏଠି ଲଗେଇବ, ଥଣ୍ଡା ପାଣିରେ ପକେଇ ଲିପିବ ତାକୁ।
ଏଇ ଶାଳା। ବର୍ତ୍ତମାନ ଚିକୁନ ଏମିତି ଅବସ୍ଥା ହେଇଛି। ବର୍ତ୍ତମାନ ଚିକୁନ ଏଇନା ଖାଇବ ଭାତ ଡାଲମା। ଯେତେବେଳେ ଡାଲମା ଏଇଠି ଲାଗିଯିବ, ସେ ଏମିତି କରିବ।
ଖାଇବିନି, ଉପାସ ରହିବି।
ଡାଲମା ଯେତେବେଳେ ଏଇଠି ଲାଗିଯିବ, ସେମିତି ଏମିତି କରିବ। ଚିକୁନ ଏଇନା ଏମିତି କରିଦବ ରେଡି ମାଗରେ। କ'ଣ କରିବା ନା ଚିକୁନ? ତ ବର୍ତ୍ତମାନ ଆମେ ଫାଇନାଲ୍ ଟିକେ ଯାଉଛି ଗାଡ଼ି ଆଣିବାକୁ। ଦେଖିବା, ବହୁତ ଦିନ ପରେ ଆସିବ ଆଜି ମୋର ସେଇ ସୁବର୍ଣ୍ଣ ବାଇକ୍ଟି, OD 05 R 5252 ଏ ନମ୍ବର। ଏଠି ଗୋଟେ ଥୁଆ ହେଇଛି OD 05 R 5252, ସେଠି ଗୋଟେ ଥିବ 5252। ସେଠି ଦେଖନ୍ତୁ, ସେଠି ବି ଗୋଟେ ଅଛି 5252। ଏଠି OD 02 BK 5252। ତ ବର୍ତ୍ତମାନ କିନ୍ତୁ ଯାହା ହେଲା ହେଲା, ସିକୁନ କିନ୍ତୁ ଏ ମୁହଁର ଅବସ୍ଥାରେ ଯଦି କେଉଁମାନେ, ହଁ, ସେମିତି ସେମିତି କରୁ କରୁ ତ ସେ ଯିବ ଆଉ।
କାଟୁଛି ଜାଣିଛ, ତମେ ହସ।
ଏମିତି କରିଦେ, ଏମିତି ଚାଟିଦେ, ଏମିତି ଚାଟିଦେ। ତ ବର୍ତ୍ତମାନ ଆମେ ବାଇକ୍ ଆଣିକି ଯିବୁ।
ବଡ ହେଇଛି, ଟିଙ୍କ ଭଳିଆ ଲାଗିବ।
ଟିଙ୍କ ନୁହଁ, ସେ ଅଲରେଡ଼ି ମଞ୍ଜି ବୋହିବା ଉପରେ।
ଭାଇ।
ହଁ ନା, ତୁ ଏମିତି ଦେଖିବୁ, ତୁ ଡାଲମା ଖାଉଥିବୁ, ତୁ ଭାତ ଏଇନା ଖାଇକି ଉଠୁ, ଦେଖିବୁ ପରିଷ୍କାର ହେଇଯାଇଥିବ। ତ ବର୍ତ୍ତମାନ ଏଇନା ପରିଷ୍କାର ହେଇଯିବ, ଦେଖିବେ ଆସିଲା ପରେ ଦେଖିବେ। ଚିପୁତା ସେଟା ନା ପରିଷ୍କାର ହେଇଯିବ।
ଭାବୁଛି ଧାନ ଇଏ କହନ୍ତି ନା, ଧାନ ରାଣୀ ଫୁଟେଇ ଦେ ଯେ।
ଧାନ କାହିଁ ଫୁଟେଇବୁ ଯେ? କାହିଁକି ଯେ? ଏ ଯୋଉ ଦେଖୁନୁ, ଆମର ଯୋଉ ଷ୍ଟ୍ରିପ୍ ଅଛି, ଡାଇଜିନ୍ ଷ୍ଟ୍ରିପ୍, ଟିକେ କାଟିକି ମୁନ କରିଦେ, ମୁନିଆ କରିକି ଟପକିନା ଫୁଟେଇ ଦଉନୁ, ସବୁ ବାହାରିଯିବ। ତ ବର୍ତ୍ତମାନ ଆମେ ଚାଲୁ ବାଇକ୍ ଆଣିବାକୁ। ଆଗ ବାଇକ୍ ଆଣି ସାରିଲା ପରେ ଯାଇ ଯୋଉ କଥା, ଚାଲ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଘରେ କାମ ଫାମ ସାରି ଗାଧେଇ ପାଧେଇ ସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ସବୁ ପଡ଼ିଛି। ମୋ ବୋଉ ଏଠି ସବୁ ତା ମୁହଁକୁ, ମୋ ବୋଉ ମୁହଁକୁ ଲାଜ ନାହିଁ ବୋଲି ସବୁ ଫୋପାଡ଼ିକି ବୁଲୁଛି। ଦେଖୁନ, ସବୁ ନେଇଗଲେ। ଏଇ ସବୁ କୋଉ ମସିହା ରଖୁଛି, ଏଟା କୋଉ ବର୍ଷ, କ'ଣ ହବ ଏଇଟା ତୋର? କ'ଣ ହବ ନା?
ମୋର ସେ ଯୋଉ ମସିହାରେ
ହଁ, ମୋ ଜିନ୍ ପ୍ୟାଣ୍ଟ ଗଞ୍ଜି ହେରିକା ଦେ। ତ ବର୍ତ୍ତମାନ ଆମ ଫାଇନାଲ ଗାଡ଼ି ଆସିଛି ହେରି, ମୋ ବୋଉ ଭାରି ଖୁସି ବାଇକ୍, କିନ୍ତୁ ବାଇକ୍ଟା ବିକା ହେଇଯିବ କହୁଛନ୍ତି। ଏଇ ମାସେ ଦେଢ଼ ମାସେ ଭିତରେ ବିକିଦେବି।
କଣ ପାଇଁ?
ତାର ଆଉ କେତେ ଦିନ ଚଲେଇବି ଗୋଟେ ବାଇକ୍ ଯେ। ବର୍ତ୍ତମାନ ବାଇକ୍ଟି ମୋର ବିକା ହେବ, 50,000 ଟାର୍ଗେଟ୍ ରଖିଛି। ଯେଉଁମାନେ ନେବାକୁ ଚାହିଁବେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତଳେ ନମ୍ବର ଦେଇଛି, ତ କଣ୍ଟାକ୍ଟ କରନ୍ତୁ, ନେଗୋସିଏସନ୍ ବି କରିହେବ। କାରଣ ଗାଡ଼ି ପୁରା ନୂଆ, ପୁରା ଚିକ୍ ଚିକ୍, ଗାଡ଼ିର କୌଣସି କାମ ନାହିଁ। ଆପଣ ଗ୍ୟାରେଜ୍ ବାଲାକୁ ଦେଖେଇ ପାରିବେ। ମୁଁ ଆଉ ଗୋଟେ ଗାଡ଼ି କିଣିବି, ସେଥିପାଇଁ ଗାଡ଼ିଟା ଟିକେ, ସରି, ଆଉ ଗୋଟେ ଗାଡ଼ି କହୁଛି। ପରିସ୍ଥିତି ଟିକେ ଜଟିଳ ପଡ଼ିଛି ବର୍ତ୍ତମାନ, ସିଚୁଏସନ୍ ଟିକେ ବର୍ତ୍ତମାନ ଖରାପ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କହୁଛି ଖୋଲ।
ତ ବର୍ତ୍ତମାନ ଟିକେ ପରିସ୍ଥିତି ଯେହେତୁ ଖରାପ ପଡ଼ିଛି, ସେଥିପାଇଁ ଟିକେ ବାଇକ୍ଟାକୁ ବିକିଦେବି। ଆଉ 50,000 ମୁଁ ଟାର୍ଗେଟ୍ ରଖିଛି। ମୋର 150S, 2016 ପାଖାପାଖି ଗାଡ଼ି, 2015 ଅକ୍ଟୋବର ମସିହା ଗାଡ଼ି। ଗାଡ଼ି କାଗଜପତ୍ର ଓକେ, ଡିଏଲ୍ ଓକେ, ସବୁ ଓକେ। ଡିଏଲ୍ କ'ଣ ହେବ, ଡିଏଲ୍ ତ ଦରକାର ନାହିଁ। ଗାଡ଼ି କାଗଜପତ୍ର ହେରିକା ସବୁ ଓକେ, ଖାଲି ଆପଣ ଇନ୍ସୁରାନ୍ସ କରିବେ, ଗାଡ଼ି ଚଲେଇବେ। ଆଉ ଟାର୍ଗେଟ୍ 50,000 ଅଛି, କାରଣ ଆଜିକାଲି ଗୋଟେ ଗାଡ଼ି, ପଲସର ଗାଡ଼ି ଗୋଟେ କିଣିବା ପାଇଁ ହେଲେ 1.5 ଲକ୍ଷ ଟଙ୍କା ନିହାତି ଦରକାର। ତ ସେଥିପାଇଁ ଯଦି କାହାର ଦରକାର ହେଇଥିବ, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ମୋ ବୋଉ ବି ମନ ଟିକେ ଦୁଃଖ ହେଇଯିବ ମୋ ବାଇକ୍ ଆଣ। ମୁଁ ପ୍ରଥମେ ମୋର ପଇସାରେ ସେ ବାଇକ୍ଟି କିଣିଥିଲି ନା, ମୋ ଜୀବନର ପ୍ରଥମ ପଇସା ଥିଲା, ପ୍ରଥମ ଇନକମ୍ ଥିଲା ସେଇଟା, ଯେଉଁଟାକି ମୁଁ ନିଜ ପଇସାରେ ନିଜ ବାଇକ୍ଟି କିଣିଥିଲି। ହଁ, କ'ଣ କରିବା, ଛାଡ଼। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଯିବା ବାଇକ୍ଟା ଦେଖିବା। ବାଇକ୍ଟା ପୁରା ଷଣ୍ଢ ହେଇକି ଥୁଆ ହେଇଛି। ତାପରେ ଆମେ ବାହାରି ଯିବା ପୁଣି କ୍ଲିନିକ୍ କାମରେ। ଚାଲ। ମୋ ବୋଉ ବର୍ତ୍ତମାନ ବିକା ହେଇଯିବ ମମି, ଫାଇନାଲ୍ ବିକିଦେବା ଆଉ।
ଏ ଗାଡ଼ି ଯେତେବେଳେ ଫାଷ୍ଟ ଆଇଲା, ମୋ ପୁଅ ଦେହରେ ଧୂଳି ଟିକେ ପଡ଼ିବାକୁ ଦିଏନି।
ତାପରେ?
ଏବେ ଟିକେ ଟିକେ ଏବେ ଇଏ ହେଇଯାଉଛି ଆଉ କାମ ବ୍ୟସ୍ତରେ ଆଉ।
ତ ବର୍ତ୍ତମାନ ଚାଲ ଯିବା, ଗରମ ହେଲା। ତୁ ଯା, ତୁ ଯା ଗାଡ଼ି ଘରକୁ ଯା, ଚାପକି ପଳା। ତୁ ଯା, ଚାପକି ପଳା, ଚାଲ। ବର୍ତ୍ତମାନ ସବୁଠୁ ବେଶୀ ଦୁଃଖର କଥା, ଆଜି ଗରିବ ଖାଉଛି ମରି ମରିକି ଭାତ, ଡାଲି, ଶାଗ ମୁଗ କୁରକୁରେ। ଆଲେ ସିକୁନୁ, କ'ଣ ପାଇଁ? ହଁ।
କଣ କରିବା, ଗରିବ ଲୋକ।
ତାକୁ ମୁଁ ଭଲକି କହିଦେଇକି ଆଇଛି ଆଜି।
ହଁ।
ମୁଁ କହିଦେଇକି ଆଇଲି ନା, ମୁଁ କହିଲି ନଦବ ମନା କର।
ଶୁଣିବି।
ହୁଁ, ଆଇଲାନି ମଧୁର ଟିକେ ଖାଇଦେଇକି ନଦବ।
ଗାଡ଼ି ନେଇକି ଆସିଲେ ଟେଷ୍ଟ ପଡ଼ିଲା।
ବର୍ତ୍ତମାନ ସିକୁନୁ ଖାଇଛି ଭାତ, ମୁଗ, କୁରକୁରେ, ଡାଲି।
ତମେ ଖାଇବ କଣ ସକାଳୁ?
ମୁଁ କିଛି ଖାଇବିନି ଆଜି।
ଆଉ?
କାଲି ଉପାସ, ଆଜି ଉପାସ।
କାହିଁକି?
କ'ଣ କରିବା?
ଘରକୁ ନା ଜାଣ ଖାଇଦେଇ ଆସିବ।
ନା। ଡାଡି, ଆଜି କେତେ ତାରିଖ? ଡାଡି, ଡାଡି, ତମେ ଯୋଉ ଆସିକି ଯୋଉ କମେଣ୍ଟଟି ମାରିଦେଲ, କୁକୁର ବି ଛୁଆ ଜନ୍ମ କରିଛି। ଆଁ, ତ ମତେ ଟିକେ ଦେଖାଅ କେତେଟା କୁକୁର ଝାଡ଼ା ଗଲାବେଳେ ଗାମୁଛା ପିନ୍ଧିକି ଯାଉଛନ୍ତି।
ଯେତେ ସଜାଡ଼ିକି ଥିବ ଗାମୁଛା, ବଗୁନା ନେଇକି ସେ ବାଥରୁମର ସେ ଯୋଉ ଅଛି ଗୋଟେ ଇଏ, ତାପରେ ତାକୁ ମାରିକି ସେମିତି ଥୋଇବେ।
ହ୍ୟାଙ୍ଗର।
ତାପରେ ସେ କହିଲେ, ହଁ ବା, ସିଏ ଯେମିତି ତା ଭଉଣୀ ସେମିତି। କହିଲା, ମୁଁ କୁକୁର ଛୁଆକୁ ପାଳିଥିଲି, ସିଏ ବି ଆଜି ମଣିଷ ହେଇକି।
ହେଲା।
ସିକୁ ମୋର କୋଉଠି ମିସ୍ କଲ ଟିକେ?
ମତେ ଡାଡି କହିସାର, କୁକୁର ଛୁଆ କୋଉଠି ଗୋଟେ କୁକୁର ଛୁଆ ଆଣିକି ଦେଖେଇଲ ଯିଏ କି ଗାମୁଛା ପିନ୍ଧିକି ବୁଲୁଛି।
ବୁଝିଲୁ?
ମତେ ଦେଖାଅ।
ମତେ
ମତେ ଗୋଟେ କୁକୁର ଛୁଆ ଦେଖେଇଦବ ଗାମୁଛା ପିନ୍ଧିକି ବୁଲୁଛି, ମୁଁ ଆଜିଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଛାଡ଼ିଦେବି। ଡାଡି, ଆଜି କେତେ ତାରିଖ? 16। ଡାଡି, ଆଉ ମାତ୍ର 4 ଦିନର।
କଣ 4 ଦିନ?
ଆଉ ରହିବ ମାତ୍ର 4 ଦିନ।
ତୁ ତ ସେ ମୁଣ୍ଡରେ ଚୂଳଟାକୁ ଟେକିଲୁ।
ଚୂଳ।
ଡାଡି, ଆଉ 4 ଦିନ ପରେ କ'ଣ ହବ ଜାଣିଛ ତ ନା ଜାଣିନ?
ଯାହା ହେଲେ ବି।
ସିକୁନୁ ଫେଲ୍ ହବ।
ମାସ ପାସ୍ କରିବ।
ପାସ୍।
ଦେଖିବୁ, ସିକୁନୁ ଫେଲ ହବ।
ମୁଁ ଡାଡି ଡିକ୍ଲେୟାର କରିଦେବି, ସିକୁନୁ ରେଜଲ୍ଟ ଆସୁ ନ ଆସୁ ମୁଁ ଲାଇଭ୍ କରିବି।
ଦେଖୁଛ?
ମୁଁ
କାଲି ତୁ ଯିବୁ ମୋ ସାଙ୍ଗରେ, କାଲି ଦେଖିବୁ। ପାସ୍ କରିବୁ, ପାସ୍।
ତୁ ପାସ୍ କରିବୁ, କିନ୍ତୁ ତଳ ଆଡୁ। ଏଇଠି ତୋ ନାଁ ଲିଷ୍ଟରେ ନଥିବ, ତୋ ନାଁ ବୋର୍ଡ ଅଫ ସେକେଣ୍ଡାରୀ ବୋର୍ଡ, ତୋର HSC ବା, ହଁ, CHSE, Council of Higher Secondary Education ତଳେ ଥିବ ତୋ ନାଁଟି ଶ୍ୱେତାଲିନ ପଣ୍ଡା। ଉପରେ ଲିଷ୍ଟରେ ବି ଆସିବନି ତୁ, ପୁରା ଶେଷରେ। ଯାହାହେଲେ ଗୋଟେ ଯେହେତୁ ପରୀକ୍ଷା ଦେଇଛୁ, ଗୋଟେ ନାଁଟା ନ ରହିଲେ ଖରାପ ନୁହଁ ହେଲା।
ନହେଲେ ଇନଷ୍ଟାଣ୍ଟ ହେଇଥିବ।
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ହେଇଥିବ।
ସିକୁନ, କ'ଣ କରିବୁ ତୁ? ଡାଡି, କ'ଣ ହବ?
ହଁ ଡାଡି, କ'ଣ ସିକୁନୁ କହୁଛି ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେବି।
ସୁଇଚ୍ ଅଫ୍ କାଇଁ?
ଡାଡି, ସେ କହୁଛି ସୁଇଚ୍ ଅଫ୍ କରିବ, ମୁଁ ବା ତାକୁ ଲାଇଭ୍ ନେବି। ସେଦିନ ମୁଁ ତାକୁ ଘରେ, ତାକୁ କ'ଣ ସେଦିନ ମୁଁ ଦୋକାନକୁ ଛାଡ଼ିବି? ସେଦିନ ଦୋକାନ ବନ୍ଦ, ସେଦିନ ଦୋକାନ ବନ୍ଦ। ସେଦିନ ପୂଜା, ତୋ କାମ ସକାଳୁ ଆସିକି ତୁ ଷ୍ଟୋରଟା ସମ୍ଭାଳିବୁ। ମୁଁ ଏଥର ଡେଲି ସକାଳୁ ଉଠିକି ଖୋଲିବି। ଖୋଲିବି, ସିଏ 10ଟା ବେଳକୁ ଆସିବ।
ପାଲ ହାଲୁକୁ ରଖୁନି, ପାନ ଖାଉଛି।
ସେଇଥିପାଇଁ ବର୍ଷାଟା ହେଇଛି ଆଜି।
ରଙ୍ଗ ଚିଚି ଲାଲ ଯାଉଛି।
ନା ଡାଡି, ସତ କାହିଁ ଗଲେ ନା କାମ ଗୁଡ଼ା ସବୁ ମତେ କରିବାକୁ ପଡ଼ିବ।
ବସୁଛନ୍ତି ବୃଦ୍ଧ ହେଇଛନ୍ତି।
ହଁ, ହେଇଛନ୍ତି ବା, ଏଇଥିପାଇଁ ତ ବର୍ଷା ହେଲା, ଜାଣିପାରୁନୁ?
ବର୍ଷା ନାହିଁ, ମୁଁ ତୁ ପଚାର, ମୁଁ ତାକୁ କହିଦେଇଛି ଅଲରେଡ଼ି। ତୋର ତୁ ସକାଳୁ 10ଟା ଆଲୋ, ସବୁଠୁ ଗୋଟେ ହସ କଥା ଜାଣିଛୁ, ମୁଁ ଲେଟ୍ରେ ଆଇଲି, ମୁଁ ଜଲ୍ଦି ଆଇଲି ବୋଲି 11ଟା ବେଳକୁ ଆଇଲା।
ସିଏ ମତେ ଫୋନ କଲା ବେଳକୁ ମୁଁ
ସବୁଠୁ ହସ କଥା ଶୁଣୁ, ଆଗ ପଳେଇ ଆଇଛନ୍ତି ଡାଡି। ମୁଁ କହୁଛି ଡାଡି, ସିକୁନୁ ନା ନା, ସିକୁନୁ ପୁରା ହେଇଠି ଆଉଛି।
ସିକୁନୁ କହୁଛି,
ମୁଁ ସିକୁନୁକୁ ଫୋନ କଲା ବେଳକୁ ମୁଁ ସିକୁନୁ ଫୋନ ଉଠୁନି।
ଡାଡି ତମେ ପଳାଅ।
ମୁଁ କହିଲି ଡାଡି, ତମେ ତ କହିଲ ହେଇଠି ଆଉଛି, କ'ଣ ଆଉ କୁଆଡ଼େ ପଳେଇଲା କି?
ଶୁଭିନି।
ମତେ କହୁଛି ଡାଡି ତମେ ପଳାଅ। ମୁଁ କହିଲି କୁଆଡ଼େ? ନା ଦୋକାନକୁ। ମୁଁ କହିଲି ଦୋକାନ ବା ଭଗବାନ ଅଛି। ନାଇଁ, ସେ ଭଗବାନ ଦୋକାନ ବନ୍ଦ କରିଦେଇ ପୁଣି ପଳେଇ ଆସିବେ, ତମେ ପଳା, ତମେ ପଳା।
କାଠ ମୁଁ କହୁଛି କଣ?
ମୁଁ କଲ ବୋଲି।
ଆରେ ମତେ ଜୋର ଝାଡ଼ା ଲାଗିଲାଣି, ମୁଁ କହିବି କ'ଣ?
ଏଇଟା ଦବ, ଏଇଟା ଦବ।
ଆରେ ଦେଖ, ଦବ କ'ଣ, ମତେ ଝାଡ଼ା ଲାଗିଲାଣି ଆଉ କ'ଣ। ସକାଳୁ ମତେ ତାର ସକାଳୁ ଯଦି ଜଣେ ଖୋଲିବ, ତମେ ଯଦି 10ଟା ଭିତରେ ନ ଆସିବ।
ସେଇ କଥା କହିବି, ଜୋର ଚିଲେଇକି ଜୋର ଏଠି ମୁଁ ଯିବି ବୋଲି ଠିଆ ହେଇଛି, ଆଇଲା ବେଳକୁ ହେଲମେଟ ପିନ୍ଧି ବାହାରେ ଠିଆ ହେଇଛନ୍ତି, ପୁଣି ଆଇଲେ ଭିତରକୁ।
ଏ ଭିତରୁ କଣ ପାଇଁ ହେଲେ?
ବାଥରୁମ।
ମୁଁ ଆଜି କେତେ କାମ କରିଛି, କେତେ କାମ।
ସେଇଟା ବାହାରିଲି।
କରିଥାନ୍ତ ନା ସବୁ ମାନେ ଆଉ
ସବୁ ବର୍ତ୍ତମାନ କୁଆଡ଼େ ବୋଲି କୁଆଡ଼େ କଣ ହେଇସାରନ୍ତା।
ସବୁ କିଛି ସବୁ ଚେଞ୍ଜ।
ସବୁ କିଛି ସମାଧାନ।
କଣ ସମାଧାନ? କୁଆଡ଼େ ତ କିଛି ହେଇପାରିଲାନି, ବ୍ୟାଙ୍କ କାମଠୁ ଆରମ୍ଭ କରି କିଛି ତ ହେଇପାରିଲାନି, ଆଉ କିଏ କଣ କରି ପକେଇବ? ଡାଡି, ଆଉ 4 ଦିନ ପରେ କଣ ହବ ଖାଲି ମତେ କହିଦିଅ ଫଳାଫଳ ଏବେଠୁ।
ସିକୁନ ଆଡମିସନ କରିବ +3।
+3, +3 ନା?
ଅନର୍ସ।
ବାପ, ଡେଷ୍ଟିନେସନ।
ସେ ନବ।
ଫିଜିକ୍ସ।
ରଖିବ ଫିଜିକ୍ସ ଅନର୍ସ ରଖିକି ସେ ପାଠ ପଢିବ ଫାଇନାଲ। ଆଉ କଣ ତାକୁ ସରି ଯାଇଯିବ?
ତୁ ଫିଜିକ୍ସ ଅନର୍ସ।
ସିକୁନୁ ସାହିତ୍ୟ।
ନା, କେମିଷ୍ଟ୍ରି ରଖିବୁ?
ସିକୁନୁ।
ନାଇଁ, ବାୟୋଲୋଜି ବଟ।
ନା ନା ଡାଡି, ସେ ମ୍ୟାଥ ହେଲା, ମ୍ୟାଥ ନେଇଯିବ।
କଣ କରିବ?
ସେ ମ୍ୟାଥ ନେଇଯିବ।
ସାହିତ୍ୟ।
ମୁଁ ସାହିତ୍ୟ।
ସାହିତ୍ୟ। ବର୍ତ୍ତମାନ ଆଉ 4 ଦିନ ପରେ ସିକୁନ ରେଜଲ୍ଟ। ଆପଣମାନେ ଲାଇଭ୍ ଦେଖିବାକୁ କେବେ ଭୁଲିବେନି। ମୁଁ ପୁରା ଲାଇଭ୍ରେ ସିକୁନକୁ ଧରି, ପୂଜା, ସେଦିନ ସକାଳୁ ତୁ ନ ଆସିବୁ, ଯାଇକି ତୋ ରୁମ୍ରେ ବସିକି ଲାଇଭ୍ କରିବି।
ଘୋଡ଼ି ଘାଡ଼ିକି ଶୋଇପଡ଼ିବି।
ତୁ ଘୋଡ଼ି ହେଇକି ଶୋଇଲେ ମୁଁ ଖାଲି କ୍ୟାମେରା। ଦେଖନ୍ତୁ, ବର୍ତ୍ତମାନ ସିକୁନ ଉଠିବେ, ବର୍ତ୍ତମାନ ରେଜଲ୍ଟ ବାହାରିବାକୁ ଆଉ ଅଧଘଣ୍ଟା ବାକି। ଶୁଣୁ ସେଇ ବା।
କଣ ରେଜଲ୍ଟ?
ନା ନା, CHSE, CHSE, CBSE ନା ଇଏ।
ନା, ଏଇଟା ସେ CBSE।
10th ବି ମୁଁ ଦେଖିବି, କାହାକୁ କହିବୁନି ଦେଖିବାକୁ, ମୁଁ ଦେଖିବି ସେଇ ପ୍ରଥମ ବ୍ୟକ୍ତି। ଏଥିପାଇଁ ତୁ ଫେଲ୍ ହବୁ, ମୁଁ କରିବି ତତେ।
ମୁଁ କହିବି ଯିଏ ପଠେଇ ସେ କାଟିଦବ ଯେ ମୋ ରୋଲ ନମ୍ବର।
ମୁଁ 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 ଦେଖିଦେବି ଆଗୁଆ ଆସିକିରି।
ଡାଡି ଦେଖିବେ, ଡାଡି ଦେଖିବେ। ଡାଡି ଡାଡି ଡାଡି।
ସକାଳୁ ମୁଁ ମୋର ଆସିକି ମୋର
ମୁଁ ତତେ କହୁଛି ଶୁଣୁ, ଲେଖିକି ରଖେ, ମାର ଚ୍ୟାଲେଞ୍ଜ, ମାର ଚ୍ୟାଲେଞ୍ଜ।
ଶୁଣୁ।
ଡାଡି, ତମେ
ଶୁଣୁ ଶୁଣୁ, କାଲି ତୁ ମୋ ସାଙ୍ଗେ ଯିବୁ ତ କଲେଜରେ ମୁଁ କହିଦେବି, ସିଏ ତୋ ରେଜଲ୍ଟଟାକୁ ଫାଷ୍ଟ ମୁଁ ଶୋଇଥିବି, ମତେ ଜଣେଇବେ।
ଶୋଇଥିବେ ଜଣେ ଡାଡି, ସେ ପର୍ଯ୍ୟନ୍ତ ଉଠି ନଥିବେ।
ହଁ, ମୁଁ ଉଠି ନଥିବି।
ହେଲା, ଆଉ ଯଦି ତୁ ଫେଲ୍ ହେଇଗଲୁ, ଡାଡି ଆଉ ଉଠିକି ଇଆଡ଼େ ଆସିବେନି, ଡାଡି ଉଠିକି ଇନ୍ଦୁପୁର ପଳେଇବେ। ଏ ତ ଥିଲା ଆଜିର କିଛି ମଜାଳିଆ ଭିଡ଼ିଓଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ସିକୁନ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।